ନମସ୍କାର। ଅଳ୍ପରେ ଉପନିଷଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଉପନିଷଦର ସିଦ୍ଧାନ୍ତକୁ ସରଳ ଢଙ୍ଗରେ ଶୁଣିବାକୁ ପାଉଛନ୍ତି ଏବଂ ନିଶ୍ଚିତ ଭାବରେ ତାହା ପରମାତ୍ମା ପରମେଶ୍ୱର ପରମ ପିତାଙ୍କର ଅହେତୁକୀ କରୁଣାରୁ ହିଁ ସମ୍ଭବ ହୋଇଛି। କାରଣ ଏହା ଏକ ବିଚିତ୍ର ସିଦ୍ଧାନ୍ତ। ଆମର ଶାସ୍ତ୍ରୀୟ ପରମ୍ପରାରେ, ବୈଦିକ ପରମ୍ପରାରେ ଉପନିଷଦର ଜ୍ଞାନକୁ ସର୍ବୋପରି ଗ୍ରହଣ କରାଯାଇଛି। ଏ ସଂସାରରୁ ବାହାରିବା ପାଇଁ ତିନିଟା ରହିଛି ବାଟ, ଯାହାକୁ ଶାସ୍ତ୍ରୀୟ ଭାଷାରେ ପ୍ରସ୍ଥାନ ତ୍ରୟୀ ବୋଲିକିରି କୁହନ୍ତି। ଆଉ ପ୍ରଥମ ମାର୍ଗ ହେଉଛନ୍ତି 10 ଗୋଟି ଉପନିଷଦ, ଦ୍ୱିତୀୟ ମାର୍ଗ ହେଉଛନ୍ତି ବ୍ରହ୍ମସୂତ୍ର, ତୃତୀୟ ମାର୍ଗ ହେଉଛନ୍ତି ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା। ଏ ତିନି ଗୋଟି ଶାସ୍ତ୍ରକୁ ମୂଳତଃ ଆମରି ଶାସ୍ତ୍ରୀୟ ଭାଷାରେ ପ୍ରସ୍ଥାନ ତ୍ରୟୀ ବୋଲି ଗ୍ରହଣ କରାଯାଇଛି, ଯାହା ମାଧ୍ୟମରେ, ଯେଉଁ ମାର୍ଗକୁ ନିମିତ୍ତ କରି ଆମେ ଏ ସଂସାରକୁ ପାରି ହେଇପାରିବା। ସଂସାରରୁ ବାହାରିବାର ତିନିଟା ମାତ୍ର କବାଟ, ତନ୍ମଧ୍ୟରୁ ପ୍ରଥମ କବାଟର ନାଁ ହେଉଛି 10 ଗୋଟି ପ୍ରମୁଖ ଉପନିଷଦ ଏବଂ ତନ୍ମଧ୍ୟରୁ କେନୋପନିଷଦ ହେଉଛି ଅନ୍ୟତମ। ନା କାହିଁକି କେନୋପନିଷଦ ଆଉ ସୁନ୍ଦର ଭାବରେ ଆଚାର୍ଯ୍ୟ ତାର ବ୍ୟାଖ୍ୟା କରୁଛନ୍ତି। କେନ ଅର୍ଥାତ୍ କେଉଁ ମାଧ୍ୟମରେ ଜୀବ ଆନନ୍ଦ ଅନୁଭବ କରିବ, କାହାକୁ ନିମିତ୍ତ କରି, କାହାକୁ ମାଧ୍ୟମ କରି, କାହାକୁ ପାଥେୟ କରି ଜୀବର କଲ୍ୟାଣ ହେବ, ତାହା ଯେଉଁ ଉପନିଷଦର ଏକମାତ୍ର ବିଷୟବସ୍ତୁ ତାହା ହେଉଛି କେନୋପନିଷଦ। ସେଥିରେ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି ଜୀବର କଲ୍ୟାଣର ସିଦ୍ଧାନ୍ତ କ'ଣ। ଦର୍ଶକ ବନ୍ଧୁ, ସେଠି ଅନ୍ନକୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି, ଭୋଜନକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆପଣ ବିଗତ ଅଧ୍ୟାୟରେ ପଞ୍ଚପ୍ରାଣର ମହିମାକୁ ଶୁଣୁଥିଲେ। ପାଞ୍ଚ ଗୋଟି ପ୍ରାଣ, ପ୍ରାଣବାୟୁ ଶରୀରର ପାଞ୍ଚ ଗୋଟି ସ୍ଥାନରେ ରହିଛନ୍ତି ଏବଂ ସାମଗ୍ରିକ ଭାବରେ ସେମାନେ ଶରୀରକୁ ନିୟନ୍ତ୍ରଣ କରୁଛନ୍ତି। ଶରୀରର ନିୟନ୍ତ୍ରକ ହେଉଛନ୍ତି ପଞ୍ଚବାୟୁ, ପଞ୍ଚପ୍ରାଣ। ହେଲେ ଜାଣିଛନ୍ତି ସେ ପ୍ରାଣର କିଏ ନିମିତ୍ତ କରିଥାଏ, ସେ ପ୍ରାଣକୁ କିଏ ନିୟନ୍ତ୍ରଣ କରିଥାଏ, ସେ ପ୍ରାଣର ଭିତ୍ତିଭୂମି କ'ଣ? ତାକୁ ସୁନ୍ଦର ଭାବରେ କେନୋପନିଷଦର ୨ୟ ଖଣ୍ଡର ୧ମ ମନ୍ତ୍ରରେ ବର୍ଣ୍ଣନା କରାଯାଉଛି। ସେ କହୁଛନ୍ତି, ଯଦି ମନ୍ୟସେ ସୁବେଦେତି ଦଭ୍ରମେ ବାପି ନୂନಂ ତ୍ୱଂ ବେତ୍ଥ ବ୍ରହ୍ମଣୋ ରୂପଂ ଯଦସ୍ୟ ଦେବେଷୁ ଅଥନୁ ମୀମାଂସମେବ ନେ ମନ୍ୟେ ବିଦିତମ୍। ସୁନ୍ଦର ଭାବରେ ବୈଦିକ ଉପନିଷଦର ବ୍ୟାଖ୍ୟା କରୁଛନ୍ତି ଆଚାର୍ଯ୍ୟ ଚରଣ। କହୁଛନ୍ତି ଏ ପ୍ରାଣକୁ ନିୟନ୍ତ୍ରଣ କରିବାର ମୂଳ ଭିତ୍ତିଭୂମି ହେଉଛି ଅନ୍ନ। ନା କାହିଁ ନା ଯେମିତି ଶରୀରରେ ପଞ୍ଚ ପ୍ରାଣ ରହିଛନ୍ତି, ଇଏ ଶରୀରରେ ପଞ୍ଚକୋଷ ରହିଛନ୍ତି। ଇଏ ପଞ୍ଚକୋଷ ହିଁ ପଞ୍ଚ ପ୍ରାଣକୁ ନିୟନ୍ତ୍ରଣ କରୁଛନ୍ତି, ନିମିତ୍ତ କରୁଛନ୍ତି। ଆଉ ଇଏ ପଞ୍ଚକୋଷ ମଧ୍ୟରୁ ଯାହାକୁ ଆମେ ଇଂରାଜୀରେ ସେଲ୍ ବୋଲିକିରି କୁହେ, ଶରୀରର କୋଷର ନାଁ ହେଉଛି ସେଲ୍। ପାଞ୍ଚ ପ୍ରକାର ସେଲ୍ ଏ ଦେହ ଭିତରେ ଅଛନ୍ତି, ପଞ୍ଚକୋଷ। ତନ୍ମଧ୍ୟରୁ ପ୍ରଥମ କୋଷ ନାଁ ହେଉଛି ଅନ୍ନମୟ କୋଷ। ଆହା, ସୁନ୍ଦର ଭାବରେ ବର୍ଣ୍ଣନା କରାଯାଉଛନ୍ତି। ଏ ଶରୀରର ପ୍ରଥମ କୋଷର ନାଁ ହେଉଛି ଅନ୍ନମୟ କୋଷ। ଅର୍ଥାତ୍ ଆପଣ ଯେମିତି ଅନ୍ନ ଗ୍ରହଣ କରିବେ, ଅନ୍ନ ଅର୍ଥ ଭାତ ନୁହେଁ, ଯାହାର ଯାହା ଭୋଜନ ତାହା ହେଉଛି ଅନ୍ନ। ଆପଣ ଯେମିତି ଭୋଜନ ଗ୍ରହଣ କରିବେ ଆପଣଙ୍କର ପ୍ରାଣ ସେମିତି ହେବ। ଦ୍ୱିତୀୟ କୋଷ ନାଁ ହେଉଛି ପ୍ରାଣମୟ କୋଷ, ତୃତୀୟ କୋଷ ନାଁ ହେଉଛି ଜ୍ଞାନମୟ, ଚତୁର୍ଥ ବିଜ୍ଞାନମୟ ଏବଂ ପଞ୍ଚମ କୋଷ ନାଁ ହେଉଛି ଆନନ୍ଦମୟ କୋଷ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆମ ଶରୀରର ପଞ୍ଚକୋଷ ମଧ୍ୟରୁ ପ୍ରଥମ କୋଷ ଭିତ୍ତିଭୂମି, ଯେଉଁ କୋଷ ମାଧ୍ୟମରେ ସମଗ୍ର ଶରୀର ନିଜେ ସ୍ଥିର ହେଇଛି, ଠିଆ ହେଇଛି ଏବଂ ସମଗ୍ର ସଂସାରକୁ ନିଜର ବାର୍ତ୍ତା ପ୍ରେରଣ କରୁଛି, ମୁଁ ରହିଛି, ଅସ୍ତିତ୍ୱକୁ ବିକଶିତ କରୁଛି। ପ୍ରଥମ କୋଷ ନାଁ ହେଉଛି ଅନ୍ନମୟ କୋଷ। ଆଉ ଅନ୍ନମୟ କୋଷକୁ ନେଇ ପ୍ରାଣମୟ କୋଷ ତିଆରି ହେଇଛି। ଯଦି ଆପଣ ଗୋଟେ ବକ୍ତ ଖାଦ୍ୟ ଗ୍ରହଣ କରିନଥିବେ, ଆପଣଙ୍କୁ ଲାଗିବ ନିଷ୍ପ୍ରାଣ, ଯେମିତି ଦେହରେ ପ୍ରାଣ ନାହିଁ। ଯଦି ଆପଣ 2 ଦିନ କିଛି ନ ଖାଇଥିବେ, ଲାଗିବ ଦେହ ପ୍ରାଣଶୂନ୍ୟ ହେଇଯାଇଛି। ତାର ମୂଳ କାରଣ ହେଉଛି ଚାରି ଗୋଟି ଯୁଗରେ ଚାରି ଗୋଟି ସ୍ଥାନରେ ପ୍ରାଣଶକ୍ତି ନିହିତ ହେଇକରି ଥାଏ। ସତ୍ୟ ଯୁଗରେ ଅସ୍ଥିଗତ ପ୍ରାଣ, ଯେତେବେଳେ ଦଧିଚିଙ୍କର ଶରୀରରେ କେବଳ ଅସ୍ଥି ଥିଲା, ସେ ଅସ୍ଥିରେ ପ୍ରାଣଶକ୍ତି ନିମିତ୍ତ ହେଇକି ଥିଲା ଏବଂ ସେଥିରେ ଇନ୍ଦ୍ର ବଜ୍ର ତିଆରି କଲେ ଏବଂ ବୃତ୍ରାସୁରକୁ ବଦ୍ଧ କରିଥିଲେ। ସତ୍ୟ ଯୁଗରେ ପ୍ରାଣଶକ୍ତି ଅସ୍ଥିରେ ଥିଲା, ହାଡ଼ରେ ଥିଲା। ତ୍ରେତୟାରେ ଅସ୍ଥି ମଜ୍ଜାରେ ପ୍ରାଣ, ଯାହାକୁ ଆମ ଇଂରାଜୀରେ ଡାକ୍ତରୀ ଭାଷାରେ ବୋନ୍ ମ୍ୟାରୋ ବୋଲି କୁହନ୍ତି। ଅସ୍ଥି ମଜ୍ଜାରେ ପ୍ରାଣ ଥିଲା, ମଜ୍ଜାଗତ ପ୍ରାଣ ଥିଲା। ଯେତେବେଳେ ଭଗବାନ ରାମଚନ୍ଦ୍ର ରାବଣର ମଜ୍ଜାକୁ ଆଘାତ କଲେ, ଯେଉଁଥିରେ ଅମୃତ ପିଣ୍ଡ ଥିଲା, ପ୍ରାଣପିଣ୍ଡ ଥିଲା, ତାପରେ ଯାଇ ରାବଣ ମୃତ୍ୟୁବରଣ କଲା। ଦ୍ୱାପର ଯୁଗରେ ରକ୍ତଗତ ପ୍ରାଣ, ଯେତେବେଳେ ଭୀଷ୍ମଙ୍କ ଦେହରୁ ସମ୍ପୂର୍ଣ୍ଣ ରକ୍ତତକ ନିଗିଡ଼ିଗଲା, ତାପରେ ହିଁ ସେ ଇଚ୍ଛା ମୃତ୍ୟୁକୁ ବରଣ କରିଥିଲେ। ମାନେ ପ୍ରାଣ ଶକ୍ତି, ଚେତନା ଶକ୍ତି, ସମ୍ପୂର୍ଣ୍ଣ ଦେହର ଶକ୍ତି ରକ୍ତରେ ନିହିତ ହେଇକିରି ଥିଲା।
ଆଉ କଳିଯୁଗରେ ଅନ୍ନଗତ ପ୍ରାଣ। କଳିଯୁଗରେ ସମ୍ପୂର୍ଣ୍ଣ ପଞ୍ଚ ମହାଭୌତିକ ଶରୀରର ପ୍ରାଣ ଶକ୍ତି ଅନ୍ନରେ ନିହିତ ହେଇକି ରହିଛି। ଯେମିତି ଅନ୍ନ ସେମିତି ବର୍ଣ୍ଣ। ଯଦି ଆପଣ ଠିକ୍ ଭାବରେ ଅନ୍ନ ଗ୍ରହଣ କରିବେ, ଭୋଜନ ଗ୍ରହଣ କରିବେ, ପ୍ରାଣ ଶକ୍ତି ପଞ୍ଚପ୍ରାଣ ନିଶ୍ଚିତ ଭାବରେ ନିୟନ୍ତ୍ରିତ ହେଇକି ରହିବେ। ସେଥିପାଇଁ ଦର୍ଶକ ବନ୍ଧୁ, ଡାକ୍ତରୀ ଶାସ୍ତ୍ରରେ ପ୍ରତ୍ୟେକ ରୋଗର କାରଣକୁ ତିନିଟା ବୋଲି ଗ୍ରହଣ କରାଯାଇଛି। ଗୋଟେ ହରି, ଗୋଟେ କରି, ଗୋଟେ ଓରି। ହରି, କରି ଆଉ ଓରି ବୋଲି ବର୍ଣ୍ଣନା କରାଯାଇଛି। ହରି ମାନେ ସବୁବେଳେ ବ୍ୟସ୍ତତା, କରି ତେଲ ମସଲା ଆମେ ଯେଉଁ ପ୍ରକାର ଅବ୍ୟବସ୍ଥିତ ବିଧିରେ ଗ୍ରହଣ କରୁଛେ, ଏବଂ ଓରି ସବୁବେଳେ ଚିନ୍ତିତ ହେଉଛେ ଆମେ। ଇଏ ତିନିଟା ଯାକ ହେଉଛନ୍ତି ରୋଗର କାରଣ। ଆଉ ଏ ତିନିଟା ଯାକର ମୂଳ ଭିତ୍ତି ହେଉଛି ଅନ୍ନ। ଆମେ ଠିକ୍ ସମୟରେ ଠିକ୍ ପ୍ରକାର ବିଧିରେ ପରିମିତ ଢଙ୍ଗରେ ଯଦି ଭୋଜନ ଗ୍ରହଣ କରିବା, ନିଶ୍ଚିତ ଭାବରେ ଆମ ଶରୀରରେ କୌଣସି ପ୍ରକାର ରୋଗ ସୃଷ୍ଟି ହୋଇପାରିବ ନାହିଁ। ନା କାହିଁ ନା ଏ ପଞ୍ଚ ପ୍ରାଣ ପଞ୍ଚବାୟୁ ନିୟନ୍ତ୍ରିତ ହେଇକି ରହିବେ। କି ସୁନ୍ଦର ଶିକ୍ଷା ଆମକୁ ପ୍ରେରଣ କରୁଛନ୍ତି କେନୋପନିଷଦ। ସତରେ ଇଏ ପ୍ରାଣର ମୂଳ ଭିତ୍ତିଭୂମି ହେଉଛି ଅନ୍ନ। ଆସନ୍ତୁ ଆମେ ଠିକ୍ ଭାବରେ ଠିକ୍ ସମୟରେ ପରିମିତ ପରିମାଣରେ ଭୋଜନ ଗ୍ରହଣ କରିବା ଏବଂ ତେବେ ଯାଇ ଆମ ପ୍ରାଣ ଶକ୍ତି ନିୟନ୍ତ୍ରିତ ହେଇକି ରହିବ। ନମସ୍କାର।